ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କୋରୋନା ଭାଇରସ କେଉଁଭଳି ଭାବରେ ଏବେ ଚାରିଆଡ଼େ ସ୍ପ୍ରେଡ୍ କରୁଛି, ସେଇ ଖବର ଆପଣଙ୍କ କାନରେ ନିଶ୍ଚିତ ପଡ଼ିସାରିବଣି। ଏପରିକି ଖବର ଏଇଟା ମଧ୍ୟ ଆସିସାରିବଣି କି ଓଡ଼ିଶାରେ ଜଣଙ୍କୁ ସନ୍ଦେହ କରାଗଲାଣି କି ତାଙ୍କଠି କୋରୋନା ଭାଇରସ ଅଛି କହିକି, ଏବଂ ତା ସହିତ ରାଜସ୍ଥାନରେ ମଧ୍ୟ ଆଉ ଗୋଟେ ସେଇଭଳିଆ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇସାରିଛି। ଏବଂ କହିବାକୁ ଗଲେ ଫର୍ଷ୍ଟ କେସ୍ ଯୋଉଟା ରହୁଛି ଭାରତରେ କୋରୋନା ଭାଇରସର, ସେଇଟା ଆରମ୍ଭ ହେଇ କନଫର୍ମ ହେଇସାରିଲାଣି କୋରୋନା ଭାଇରସ ଥିବା ଜଣଙ୍କ ଦେହରେ। କେରଳାର ଜଣେ ଷ୍ଟୁଡେଣ୍ଟଙ୍କର, ମାନେ ଛାତ୍ରଙ୍କର ଦେହରେ କୋରୋନା ଭାଇରସ ଥିବାର ଏବେ ମିଳିସାରିଲାଣି ଖବର। ତ ଏଇଭଳିଆ ଅବସ୍ଥାରେ କ'ଣ ରହିଛି ଆଉ ସବୁ ଅପଡେଟ୍ସ ଯୋଉଗୁଡ଼ିକ ରିଲେଟେଡ୍ ଅଛି କୋରୋନା ଭାଇରସ ସହିତ, ତା ସହିତ ଆପଣମାନଙ୍କୁ କ'ଣ କ'ଣ କରିବା କଥା, କ'ଣ କ'ଣ କରିବା କଥା ନାହିଁ, ସେ ସବୁର ଅପଡେଟ୍ ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତ ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସବୁ ଆଭେଲେବଲ ରହିବ ଆଜିର ଭିଡିଓରେ। ତ ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏବେ ଖବର ଦେଇଦେଲୁ କି ଯାହା ରହୁଛି ଚୀନର ଅବସ୍ଥା କୋରୋନା ଭାଇରସର, କେତେ ଲୋକଙ୍କର ଡେଥ୍ ହେଇସାରିଲାଣି ଏବଂ କ'ଣ ସବୁ ରହିଛି ସେଠାକାର ପରିସ୍ଥିତି, ସେଇ ସବୁ ବିଷୟରେ ୟା ପୂର୍ବ ଯାଏ ଯାହା ବି ଅପଡେଟ୍ ଥିଲା ତା ଉପରେ ଆମେ ଆପଣଙ୍କ ପାଇଁ ଗୋଟିଏ ଭିଡିଓ ଆଣିଦେଇଥିଲୁ। ଯଦି ଆପଣମାନେ ସେ ଭିଡିଓ ଯାଇ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡିଓ ସରିଲା ପରେ ଯାଇ ଦେଖିନିଅନ୍ତୁ, କାରଣ ଏଇ ଭିଡିଓରେ ଆପଣମାନଙ୍କ ପାଇଁ ରହିଛି ଏବେ ଚାଲୁଥିବା ଅବସ୍ଥାର ଅପଡେଟ୍ସ। ତ ଚାଲନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି କୋରୋନା ଭାଇରସର ଗତି ଏବଂ ସ୍ଥିତି। ତ ଚୀନର ଉହାନ ସହରରୁ ଏବେ ଭାରତକୁ ଫେରି ଆସିଛନ୍ତି 324 ଜଣ ଭାରତୀୟ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ ବୋଇଂ 747ରେ ସେମାନେ ଫେରିଛନ୍ତି। ଦୁଇ ଦଫାରେ ସମସ୍ତ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ହୋଇଥିବାର ସୂଚନା ମିଳିଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଏହି ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ପରେ ସେମାନଙ୍କୁ ସେନା ଶିବିରକୁ ପଠାଯିବ। ଯାତ୍ରୀମାନଙ୍କ ସହିତ ମଧ୍ୟ ଗୋଟିଏ 5 ଜଣିଆ ଡାକ୍ତରୀ ଦଳ ରହିଛନ୍ତି। ଭାରତୀୟ ସେନା ପକ୍ଷରୁ ହରିୟାଣାର ମାନେସର 300 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା ଶିବିର ପ୍ରସ୍ତୁତ କରି ରଖାଯାଇସାରିଛି। ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା ସରିଲା ପରେ ଯାତ୍ରୀମାନଙ୍କୁ ଏହି ସ୍ୱତନ୍ତ୍ର ଶିବିରକୁ ପଠାଇ ଦିଆଯିବ। ଏଠାରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୈନିକ ଯାଞ୍ଚ କରାଯିବ ଏବଂ 14 ଦିନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯାତ୍ରୀମାନେ ଦେହରେ କୋରୋନା ଭାଇରସ ଭୂତାଣୁ ଥିବା କି ନାହିଁ ସେ ବିଷୟରେ ଜଣାପଡ଼ିଲେ ହିଁ ସେମାନଙ୍କୁ ଘରକୁ ପଠାଇ ଦିଆଯିବ ବୋଲି ସେନା ପକ୍ଷରୁ ସୂଚନା ମଧ୍ୟ ଦିଆଯାଇ ସାରିଲାଣି। ଅନ୍ୟପଟରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ କୌଣସି ଯାତ୍ରୀ କୋରୋନା ଭାଇରସର ସଂକ୍ରମଣରେ ସଂକ୍ରମିତ ହେଇଥିବାର ଜଣାପଡ଼ିଲେ ତାଙ୍କୁ ଦିଲ୍ଲୀ କେଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯିବାର ବ୍ୟବସ୍ଥା ମଧ୍ୟ ହୋଇଛି। ବର୍ତ୍ତମାନ ଚୀନ ଛଡ଼ା 20ଟି ଦେଶରେ କୋରୋନା ଭୂତାଣୁ ବ୍ୟାପିଥିବାର ଜଣାପଡ଼ିଛି। ସାରା ବିଶ୍ୱରେ ପ୍ରାୟ 9692 ଜଣ ଆକ୍ରାନ୍ତ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତରଫରୁ ସୂଚନା ଦିଆଯାଇଛି। ସେପଟେ ଫୁଲବାଣୀରୁ କଟକ ପହଞ୍ଚିଲେ କୋରୋନା ଭାଇରସ ସନ୍ଦିଗ୍ଧ ଏମବିବିଏସ୍ ଛାତ୍ର। ଚୀନରେ ଏମବିବିଏସ୍ ପଢୁଥିବା ବେଳେ ଫୁଲବାଣୀର ଜଣେ ଛାତ୍ରଙ୍କୁ ଥଣ୍ଡା କାଶ ଲାଗି ରହିବା ପରେ କୋରୋନା ଭୂତାଣୁ ସନ୍ଦେହରେ କଟକ ବଡ଼ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ଆଣି ରଖାଯାଇ ସାରିଲାଣି। ଫୁଲବାଣୀ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ କଟକ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଏହି ଛାତ୍ର କେଉଁ କାରଣରୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିନାହିଁ। ଯେହେତୁ ସେ ଚୀନରେ ରହି ଡାକ୍ତରୀ ପାଠ ପଢୁଛନ୍ତି ଏବଂ ଚୀନରେ କୋରୋନା ଭାଇରସର ଉତ୍କଟ ରୂପ ଧାରଣ ହୋଇସାରିଲାଣି, ସେହି ଦୃଷ୍ଟିରୁ ତାଙ୍କୁ ଚିକିତ୍ସାକୁ ଧ୍ୟାନ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଅପଡେଟ୍ କି କ'ଣ ଚାଲିଛି ଏବେ କୋରୋନା ଭାଇରସର ଗତି ଏବଂ ସ୍ଥିତି। ତ ତା ସହିତ ଚାଲନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଏଭଳିଆ ଅବସ୍ଥାରେ ଆପଣମାନଙ୍କୁ କ'ଣ କରିବା କଥା ଏବଂ କ'ଣ କରିବା କଥା ନୁହେଁ। ତ ଦର୍ଶକ ବନ୍ଧୁ, ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆପଣମାନେ କୌଣସି ବି ଜନଗହଳି ଥିବା ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ତା ସହିତ ଯଦି ଆପଣମାନେ ଟ୍ରେନ୍ କିମ୍ବା ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରୁଛନ୍ତି ତାହେଲେ ଟିକେ ଆଭଏଡ୍ କରନ୍ତୁ। ତା ସହିତ ସ୍ପାଇସି ଫୁଡ ଖାଇବା କମ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ଏବଂ ଭିଟାମିନ୍ ସି ଥିବା, ମାନେ ଭାଇଟାମିନ୍ ସି ରିଚ୍ଡ ଯାହା ଖାଇବା ରହୁଛି, ଯାହା ଖାଦ୍ୟ ରହୁଛି, ସେଇ ସବୁ ଜିନିଷ ଖାଇବାକୁ ବେଶୀ ଚେଷ୍ଟା କରନ୍ତୁ। ତା ସହିତ ଯଦି ଆପଣମାନଙ୍କୁ କିଛି ସିମ୍ପଟମ୍ସ ଦେଖାଉଛି, ଯେମିତିକି ଆପଣଙ୍କୁ ରିପିଟେଡଲି ବାରମ୍ବାର ଜ୍ୱର ହେଉଛି କିମ୍ବା ଆପଣଙ୍କର ବହୁତ ସମୟ ଧରିକି କଫିଂ ହେଉଛି, ମାନେ କାଶ କଫ ହେଉଛି, ତ ତାହେଲେ ନିଶ୍ଚିତ ଭାବରେ ଏଇସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଡେଫିନେଟଲି ପାଖରେ ଥିବା ହସ୍ପିଟାଲ, ମେଡିକାଲ ଯାଇକି ନିଜର ଚେକଅପ୍ କରାନ୍ତୁ। ତା ସହିତ ଆହୁରି ମଧ୍ୟ ଆପଣଙ୍କ ପାଇଁ ଇନଫର୍ମେସନ ଏଇଆ, ଯଦି ଆପଣମାନେ ଏଇଭଳିଆ କିଛି ଫିଲ୍ କରୁଛନ୍ତି, ଯେମିତିକି ଅନଇଜି ଫିଲ୍ ହେବା, ଟିକେ ଭଲ ନ ଲାଗିବା ଦେହ, ମୁଣ୍ଡ ବିନ୍ଧିବା ଏବଂ ରେସ୍ପିରେଟରୀ ପ୍ରୋବ୍ଲେମ୍ସ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଇସବୁ ଜିନିଷ ଯାହା ବି ସିମ୍ପଟମ୍ସ ଦେଖିବାକୁ ପାଉଛନ୍ତି, ଯଥାଶୀଘ୍ର ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ନିଜର ଚେକଅପ୍ କରାନ୍ତୁ। ତ ତା ସହିତ ଆପଣମାନଙ୍କ ପାଇଁ ପ୍ରିଭେନ୍ସନ୍ ମେଥଡରେ ଆଉ କ'ଣ କ'ଣ ରହିଛି, ସେଇଟା ମଧ୍ୟ ଆମେ କହି ରଖୁଛୁ। ଯଦି ଆପଣଙ୍କର ଥଣ୍ଡା ରହୁଛି, ମାନେ ତଣ୍ଟିଟି, ମାନେ କହିବାକୁ ଗଲେ ଆପଣଙ୍କ ତଣ୍ଟିଟା କେବେ ବି ଶୁଖିଲା ହେବା କଥା ନାହିଁ। ଯଦି ଆପଣଙ୍କୁ ତଣ୍ଟି ଶୁଖିଲା ରଖୁଛି, ତାହେଲେ ନିଶ୍ଚିତ ଭାବରେ ପାଣି ପିଅନ୍ତୁ ବାରମ୍ବାର, ଟିକେ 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 କରିକି ସବୁବେଳେ ପାଣି ପିଉଥାନ୍ତୁ, ଯାହାଫଳରେ ଆପଣମାନଙ୍କର ତଣ୍ଟି ଶୁଖା ହୋଇକି ରହିବ ନାହିଁ। ଏହାର କାରଣ କ'ଣ, ସେଇଟା ଆମେ ଆପଣଙ୍କୁ କହି ରଖୁଛୁ। ତ ଆପଣମାନେ ନିଜର ତଣ୍ଟିକୁ ଶୁଖା ରଖନ୍ତୁ ନାହିଁ, କାରଣ ତଣ୍ଟି ଶୁଖା ରହିଲା ଫଳରେ ସେଇ ଭାଇରସ ସେଇ ଜାଗାରେ ସାଙ୍ଗେ ସାଙ୍ଗେ ଇନଫେକ୍ସନ କରିବାକୁ ଟ୍ରାଏ କରିବ, ଯଦି ଆପଣଙ୍କ ଆଖପାଖ ଏରିଆ ସେଇ ଭାଇରସ ଦ୍ୱାରା ଇନଫ୍ଲୁଏନ୍ସଡ ହେଇଯାଇଥିବ ତ। ଏବଂ ଏଇ ଭାଇରସକୁ ଆପଣଙ୍କ ଦେହ ଭିତରେ ପଶିବାକୁ ବେଶୀ ସମୟ ନାହିଁ, ମାତ୍ର ଲାଗିବ 10 ମିନିଟ୍। ତ ସେଥିପାଇଁ ଆପଣମାନେ ସବୁବେଳେ 15ରୁ 80 ସିସିର ଟିକେ ଟିକେ ଉଷୁମ ଥିବା, ନଖ ଉଷୁମ ଥିବା ପାଣି ପିଅନ୍ତୁ। 30ରୁ 50 ସିସି ଛୁଆମାନେ ପିଇବା ପାଇଁ ତାଙ୍କୁ ଦିଅନ୍ତୁ। ତା ସହିତ ଆପଣଙ୍କ ଏଜ୍ ଅନୁସାରେ ଆପଣମାନେ ଚେଷ୍ଟା କରନ୍ତୁ, କେତିକି ଆପଣଙ୍କୁ ପାଣି ପିଇବା କଥା ସେତିକି ଆମାଉଣ୍ଟର ପାଣି ପିଇବା ପାଇଁ। ତା ସହିତ ଯେତେବେଳେ ବି ଆପଣମାନଙ୍କୁ ଏମିତି ଲାଗୁଛି କି ଆପଣଙ୍କର ତଣ୍ଟି ଶୁଖୁଛି, ଆପଣମାନେ ୱେଟ୍ କରନ୍ତୁ ନାହିଁ, ପାଣି ସବୁବେଳେ ନିଜ ପାଖରେ ରଖିକି ଗୋଟେ ଟାଇମରେ ପ୍ରଚୁର ପାଣି ପିଇକି କିଛି ସମୟ, ମାନେ ବହୁତ ସମୟ ଯାଏଁ ଆପଣମାନେ ଖାଲି ରହିବା ସେଇଭଳିଆ ଅଭ୍ୟାସ ଯଦି ରଖୁଛନ୍ତି କିମ୍ବା ଯଦି ଆପଣମାନେ ସେଇଭଳିଆ ପ୍ଲାନ୍ କରୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ। ଟିକେ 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 କରିକି ସବୁବେଳେ ପାଣି ପିଉଥାନ୍ତୁ ଏବଂ ନିଜର ଯୋଉ ତଣ୍ଟି ରହିଛି ତାକୁ ଆପଣମାନେ ରଖିଥାନ୍ତୁ ସେଫ୍, ଏଇ କୋରୋନା ଭାଇରସ ଇନଫେକ୍ସନରୁ ଦୂରରେ ରଖିବା ପାଇଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି କି ଡେଫିନେଟଲି ଏଇ ଯୋଉ ଭିଡ଼ିଓଟି ଆମେ ଆପଣଙ୍କ ପାଇଁ ବନେଇଲୁ, ଚାରିଆଡ଼ୁ ଇନଫର୍ମେସନ କଲେକ୍ଟ କରିକି ବନେଇଛୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଡେରି କରନ୍ତୁ ନାହିଁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ନିଜ ଘର ଲୋକଙ୍କ ସହିତ ଏବଂ ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ବହୁଳ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଜିନିଷ ସହିତ ଅପଡେଟେଡ୍ ରହିପାରିବେ ଏବଂ ନିଜକୁ ସୁରକ୍ଷା ଦେଇପାରିବେ। ତ ସେଥିପାଇଁ ଡେରି କରନ୍ତୁ ନାହିଁ, ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଏନକରେଜ ହବୁ ଏବଂ ଏଇ ଇନଫର୍ମେସନ ଆହୁରି ଯାହା ଆସିବ ସେସବୁ ଆପଣଙ୍କ ପାଇଁ ଭିଡ଼ିଓ ରୂପରେ ଆଣି ଦେଇପାରିବୁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆର ଯୋଉ ଭିଡ଼ିଓଟି ରହିଛି କୋରୋନା ଭାଇରସର ପୁରୁଣା ଭିଡ଼ିଓଟି, ତାକୁ ଯାଇକି ଦେଖିବେ। ତଳେ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ମିଳିଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତ ସେଇ ଭିଡ଼ିଓ ମଧ୍ୟ ଯାଇକି ଆପଣମାନେ ଦେଖନ୍ତୁ ଏବଂ ଆମ ଚ୍ୟାନେଲର ଅଲଗା କିଛି ଟ୍ରେଣ୍ଡିଂ ଭିଡ଼ିଓଜ ମଧ୍ୟ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କୋରୋନା ଅପଡେଟେଡ୍ ଯାହା ବି ନେକ୍ସଟ ଭିଡ଼ିଓ ଆସିବ ଆପଣମାନେ ମିସ୍ କରିବେ ନାହିଁ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆପଣଙ୍କ ଫୋନରେ ନୋଟିଫିକେସନ ମିଳିଯିବ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।